ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ଭୀମ ଭୋଇ କଲ୍ୟାଣ ମଣ୍ଡପ ଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର ସୁବର୍ଣ୍ଣପୁର ଦ୍ୱାରା ଶିଶୁର ଯୌନ ନିର୍ଯାତନାରୁ ସୁରକ୍ଷା ପାଇଁ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ସଦସ୍ୟ ସଦସ୍ୟାମାନଙ୍କ ପାଇଁ ଦାୟିତ୍ୱ ଏବଂ ଭୂମିକା ଉପରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଲ୍ଲିକମୁଣ୍ଡା, ମୟୂରୁଡାଣ୍ଡ, ଖଲିଆପାଲି ଗ୍ରାମ ପଞ୍ଚାୟତରୁ 55 ଜଣ ଅଙ୍ଗନବାଡ଼ି କର୍ମୀ, ଆଶା, ସ୍କୁଲ ଶିକ୍ଷକ, ଛାତ୍ରଛାତ୍ରୀ, ସିଆର୍ପି, ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ସାଧନ କର୍ମୀ ସୁନିତା ତ୍ରିପାଠୀ ଶିଶୁମାନେ ଯେପରି ଯୌନ ନିର୍ଯାତନାର ଶିକାର ନ ହେବେ ସେ ସମ୍ପର୍କରେ ଅବଗତ ମଧ୍ୟ କରିଥିଲେ। ମହିଳା କ୍ଷେତ୍ର ପରିଦର୍ଶିକା ସୁଷମ ମିଶ୍ର ଓ କାଞ୍ଚନ ମେହେର ଅଞ୍ଚଳରେ ହେଉଥିବା ନିର୍ଯାତନା ବିରୋଧରେ ଲଢ଼େଇ କରି ଶିଶୁର ସୁରକ୍ଷା ପାଇଁ ଏହି କମିଟି ଗଠନ କରାଯାଇଛି ବୋଲି ପ୍ରକାଶ କରିଥିଲେ। ସୁଶାନ୍ତ ଶାହ ସ୍ୱାଗତ ଭାଷଣ କରିଥିଲା ବେଳେ ପ୍ରକଳ୍ପ ସଂଯୋଜକ ଧନୁର୍ଦ୍ଧର ନାୟକ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ଏବଂ ଝରଣା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।